ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଚୈତ୍ର ପର୍ବ ପାଇଁ ସ୍ଥାପନ ହେଲା ଶୁଭ ଖୁଣ୍ଟି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କର ଚୈତ୍ର ପର୍ବ ପାଳନ ହେବ। ଏଥିପାଇଁ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯିବା ପରେ ମାଙ୍କ ଆଜ୍ଞାମାଳ ଆଣି ମନ୍ଦିର ପ୍ରାଙ୍ଗଣରେ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଛି। ଏକ ଖୁଣ୍ଟିରେ ହଳଦୀ ବୋଳାଯାଇ ଆଜ୍ଞାମାଳକୁ ଖୁଣ୍ଟିରେ ବନ୍ଧାଯାଇଥିଲା। ଘଣ୍ଟା ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଆସନ୍ତା ଏପ୍ରିଲ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ ମାଙ୍କ ପର୍ବ। ଏହି ପର୍ବରେ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ପ୍ରତିବର୍ଷ ଭଳି ଏବାର ମଧ୍ୟ ଆମର ଚୈତ୍ର ଯାତ୍ରା ଉପଲକ୍ଷେ ଆଜି ଶୁଭ ଖୁଣ୍ଟି ଆରମ୍ଭ ହୋଇଛି ଧରିକି, ଯେଉଁଟାକି ଶୁଭ କାର୍ଯ୍ୟ ଆଜି ଆରମ୍ଭ ହେବ, ଯେଉଁଟାକି ପୁରା 5 ଦିନ ବ୍ୟାପୀ ଆମର ଏଠି ଚୈତ୍ର ପର୍ବ ଉତ୍ସବ ହୁଏ। ତା ସହିତ 5 ଦିନ ବ୍ୟାପୀ ଏଠି ଭୀଷ୍ମ ଯଜ୍ଞ ହୁଏ। ସେଥି ସକାଶେ ଆଜି ଶୁଭ ଖୁଣ୍ଟି ସ୍ଥାପନ କରାଗଲା। ପ୍ରତ୍ୟେକ କ୍ଷେତ୍ରରେ ଯେମିତି ଚୈତ୍ର ମାସରେ ଠାକୁର ଯାତ୍ରା ହୁଏ, ସେଇଭଳି ଆମର ଏଠି ପୀଠରେ ମଧ୍ୟ ଠାକୁର ଯାତ୍ରା ହୁଏ। ସେଥି ପ୍ରତି ଆମେ ଧ୍ୟାନ ଦେଇକି ଆଜି ଶୁଭ ଦିନରେ ଆଜି ଶୁଭ ଖୁଣ୍ଟିଟି ଆମେ ସ୍ଥାପନ କରିଛୁ।
1ରୁ 5 ତାରିଖ ଭିତରେ ଶ୍ରଦ୍ଧାଳୁମାନଙ୍କ ପାଇଁ ବୋଲିକି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ଗମନାଗମନ ବ୍ୟବସ୍ଥା କରିଛୁ, ପିଇବା ପାଣିର ବ୍ୟବସ୍ଥା କରିଛୁ। ଯେହେତୁ ବହୁତ ସଂଖ୍ୟାରେ ଆମର ପଡ଼ୋଶୀ ରାଜ୍ୟରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଇଆଡ଼େ ଛତିଶଗଡ଼ ଅଛି। ତାପରେ ଜିଲ୍ଲା ହିସାବରେ ଆମେ ରାୟଗଡ଼ା ଜିଲ୍ଲା, ପଡ଼ୋଶୀ ଜିଲ୍ଲା ହିସାବରେ ଗଜପତି, ପାରଳାଖେମୁଣ୍ଡି, ତାପରେ ଆମର ଇଆଡ଼େ ଗଞ୍ଜାମ ଜିଲ୍ଲା, ସବୁଯାକ ମିଶିକି ବହୁତ ଶ୍ରଦ୍ଧାଳୁମାନେ ଏଠି ଆସିବାର ସମାଗମର ଅଛି। ସେ ଆକାର ଆମେ ନିମନ୍ତ୍ରଣ ବି ସେ ଆକାର ଆମେ ବଣ୍ଟାବଣ୍ଟି କାର୍ଯ୍ୟକ୍ରମ ବି ଚଲେଇଛୁ। ଏବଂ ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ବୋଲିକି ଚରିହାରର ବ୍ୟବସ୍ଥା ଯେହେତୁ ନ ହେବ, ସେଟା ପାଇଁ ବୋଲି କଡ଼ା ସୁରକ୍ଷା ଉପରେ ପୋଲିସମାନଙ୍କର ସହଯୋଗ ଆମେ ନେଇଛୁ।